ବୈଠକରେ କ'ଣ ସିଟ୍ ପସନ୍ଦ ଆସିଲାନି? କୋଣଠେସା ଅଭିଯୋଗ ଆଣି କ୍ଷୁବ୍ଧ ହେଲେ ବସ୍ତା ବିଧାୟକ। ବୈଠକ ମଝିରେ ଅସନ୍ତୋଷ ଝାଡ଼ିଲେ। ବର୍ଷ ପରେ ଆଜି ବସିଥିଲା ବାଲେଶ୍ୱର ଜିଲ୍ଲା ଯୋଜନା କମିଟି ବୈଠକ ଏବଂ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ମିଟିଂ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ କରି ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ପ୍ରଥମ ବୈଠକରେ ମହିଳା ବିଧାୟିକାଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ଆଣିଥିଲେ ସୁବାସିନୀ ଜେନା। ଅତିଥିମାନଙ୍କ ସହିତ ଉପଯୁକ୍ତ ସିଟ୍ ନ ମିଳିବାରୁ କ୍ଷୋଭ ପ୍ରକାଶ କରିଥିଲେ। ରାଗ ତମତମ ହୋଇ ସର୍ବସମ୍ମୁଖରେ ଜିଲ୍ଲାପାଳଙ୍କ ନିକଟରେ ନିଜର ଅସନ୍ତୋଷ ଝାଡ଼ିଲେ। କହିଲେ, ଜିଲ୍ଲାରେ ଜଣେ ମାତ୍ର ମହିଳା ବିଧାୟିକାଙ୍କୁ କୋଣଠେସା କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯଦି ଆସିବା ଅନାବଶ୍ୟକ ଭାବୁଛନ୍ତି, ମୋତେ ନିମନ୍ତ୍ରଣ କରିବେ ନାହିଁ ବୋଲି କହିଥିଲେ। ବିଧାୟିକାଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ସର୍ବସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିଧାୟକଙ୍କୁ ଅସମ୍ମାନ କେବେ କରାହୋଇନାହିଁ। ଯେତେବେଳେ ଅନ୍ୟ ଜଣେ ଅତିଥି ଆସି ମଞ୍ଚରେ ବସିଲେ, ଚେୟାରଟି ଖସି ଯାଇଥିଲା ବୋଲି ଜିଲ୍ଲାପାଳ ସର୍ବସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଥିଲେ।